କେନ୍ଦ୍ର କାଉନସିଲ ବୈଠକରେ ଓଡ଼ିଶା ପ୍ରସଙ୍ଗ ବା ଓଡ଼ିଶାର ସ୍ୱାର୍ଥଜନିତ ସମସ୍ୟା ଉଠିଲା ନାହିଁ। ଯଦିଓ ଅତୀତରେ ବିଭିନ୍ନ କଥାରେ, ବିଭିନ୍ନ ସମସ୍ୟାରେ ଆମେ ଅବହେଳିତ ହେଇ ଆସିଛୁ, ଆମକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମିଳିଲା ନାହିଁ। ଫୋକସ୍ ଷ୍ଟେଟ୍ର ଦାବି ଥିଲେ ମଧ୍ୟ ତାହା ମଧ୍ୟ ଆମ ମାନେ ପ୍ରତ୍ୟାଖ୍ୟାତ ହେଲା। ବିଧାନସଭାରେ ସର୍ବସମ୍ମତ କ୍ରମରେ ହେଉଥିବା ନିଷ୍ପତ୍ତି ଦଳ ମତ ନିର୍ବିଶେଷରେ ତାହା ମଧ୍ୟ ପ୍ରତ୍ୟାଖ୍ୟାତ ହେଉଛି। MSP ଗୃହୀତ ହେଲା ନାହିଁ। ଆମେ ଯେଉଁଟା ବିଧାନସଭାରେ ପାରିତ ହେଇଥିଲା 2930 ଟଙ୍କା, ତାହା ହେଲା ନାହିଁ। ଏବଂ ରାଜ୍ୟକୁ ସ୍ୱତନ୍ତ୍ର ପାହ୍ୟା ମାନ୍ୟତା ଦାବି, ତାହା ମଧ୍ୟ ବିଧାନସଭାରେ ଗୃହୀତ ହେଇଥିଲା। ଏସବୁ ସତ୍ତ୍ୱେ, ଏସବୁ ବାଦ ଆମ ରୟାଲ୍ଟିର ଅଭିବୃଦ୍ଧି ହେଉନାହିଁ, ତାର ପରିବର୍ତ୍ତନ ହେଉନାହିଁ ଏବଂ ଓଡ଼ିଶା କେନ୍ଦ୍ର ରେଳବାଇ ଓଡ଼ିଶାରୁ ଯେତିକି ରାଜସ୍ୱ ପାଉଛି, ସେଇ ଅନୁପାତରେ ଯଦିଓ କିଛି କିଛି ବଢ଼ୁଛି, ସେଇ ଅନୁପାତରେ ଆମକୁ ସେ ସହଯୋଗ ମିଳୁନି। ଏ ସମସ୍ତ କଥା ପାଇଁ କ'ଣ ପାଇଁ ବିରୋଧୀ ଦଳ ସାଂସଦମାନେ, ଯେଉଁମାନେ ଓଡ଼ିଶାବାସୀଙ୍କର ଭୋଟ ପାଇକିନା ଯାଉଛନ୍ତି, ସେମାନେ ଓଡ଼ିଶାର ସ୍ୱାର୍ଥ ପାଇଁ ମୁହଁ ଖୋଲୁନାହାନ୍ତି? ତ ମାଟି ପାଇଁ ଯଦି ମୁହଁ ଖୋଲିବେ ନାହିଁ ଏବଂ ପାଟି ପାଇଁ ଚୁପ୍ ହେଇକି ରହିବେ, ତାହେଲେ ଓଡ଼ିଶାବାସୀ ତାକୁ ଅନୁଧ୍ୟାନ କରୁଛନ୍ତି, ଦେଖୁଛନ୍ତି ଏବଂ ସେମାନେ ଆତ୍ମସମୀକ୍ଷା କରିବା ଦରକାର। ଅନ୍ତତଃ ଓଡ଼ିଶାର ସ୍ୱାର୍ଥ ଯେଉଁଥିରେ ଇଏ ନଷ୍ଟ ହେଉଛି, ଓଡ଼ିଶାର ସ୍ୱାର୍ଥ ଯେଉଁଥିରେ ବ୍ୟାଘାତ ହେଉଛି, ସେଥିରେ ସେମାନେ ଏକ ଗଣତାନ୍ତ୍ରିକ ବ୍ୟବସ୍ଥାରେ ସ୍ୱର ଉଠେଇବେ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଏବଂ ତାହା କରୁନାହାନ୍ତି, ତାହା ହିଁ ସବୁଠୁ ଦୁଃଖର ବିଷୟ।